ସଂସାରର ଶ୍ରେୟ ପ୍ରେୟ ମାର୍ଗ ଏବଂ ସମସ୍ତଙ୍କୁ ଖୁସିରେ ରଖିବା ଓ ସମସ୍ତଙ୍କ ଖୁସିକୁ ଛଡ଼େଇ ନେଇ ମୁଁ ଖୁସିରେ ରହିବା, ଏହି ବିଚାର ଭିତରେ ସାରା ସଂସାର ବର୍ତ୍ତମାନ ପଡ଼ିଛି। ଗୋଟାଏ ରାଜ୍ୟର ମୁଖ୍ୟ ଚାହୁଁଛି ଆଉ ଗୋଟାଏ ରାଜ୍ୟକୁ ବିନାଶ କରି ମୁଁ ସୁଖ ପାଇବି, ଗୋଟେ ରାଜ୍ୟର ସତ୍ତାକୁ ମୁଁ ନଷ୍ଟ କରିଦେଇ ମୁଁ ପାଇବି। ସବୁଦିନେ ଯୁଦ୍ଧ, ଯେ କ୍ଷେପଣାସ୍ତ୍ର, ବିଭିନ୍ନ ପ୍ରକାର ବିଦ୍ୟା ଚାଲିଛି, ଆପଣମାନେ ସମସ୍ତେ ବର୍ତ୍ତମାନ ଜାଣୁଛନ୍ତି। ଏହାକୁ ବହୁ ଦିନରୁ ଜାଣିଥିଲେ ଯୋଗେଶ୍ୱର କୃଷ୍ଣ, ଜାଣିଥିଲେ। ସେଥିପାଇଁ ଯୁଦ୍ଧ ନ କରିବା ପାଇଁ ଅନେକ ଚେଷ୍ଟା କଲେ। ନିଜେ ରାଜା ହେଇ ଦୂତପଣରେ ଗଲେ, ସବୁ ଚେଷ୍ଟା ବିଫଳ ହେଲା ଆଜ୍ଞା। ସାମଦାନ ଯେତେବେଳେ ପରାଜୟ ପାଏ, ସେତେବେଳେ ଦଣ୍ଡ ସୁନିଶ୍ଚିତ ହେଇଯାଏ। କ'ଣ କରିବା, ଉପାୟ କିଛି ନାହିଁ। ଯୁଦ୍ଧ ଅବଶ୍ୟ ନିଶ୍ଚିତ ବୋଲି କୃଷ୍ଣ ଜାଣିସାରିଲା ପରେ କହିଲେ ଉପାୟ କିଛି ନାହିଁ, ଯୁଦ୍ଧ ହେବ। ଯେତେବେଳେ ଶାନ୍ତିର ପ୍ରସ୍ତାବ ନେଇ ଯୋଗେଶ୍ୱର କୃଷ୍ଣ ହସ୍ତିନାପୁରକୁ ଯିବା ପାଇଁ ବାହାରିଲେ, ଦ୍ରୌପଦୀ କହିଲେ ଆପଣ ଯାଉଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ତାହେଲେ ମୋ ପ୍ରତିଜ୍ଞା କ'ଣ ହେବ? ମୋର ବେଣୀ ଧରିକି ଯେଉଁ ମୋତେ ଯେଉଁ ଯୁଦ୍ଧ ଯେଉଁ ସଭା ମଧ୍ୟକୁ ନିଆଯାଇଥିଲା, ତାର ପରିଣତି କ'ଣ? ମୁଁ ଯେଉଁ ପ୍ରତିଜ୍ଞା କରିଛି, ବେଣୀ ସଂହାର ଶବ୍ଦ ଯାହା ଆମେ କହୁଛୁ। କୃଷ୍ଣ ହସିଲେ, କହିଲେ କୃଷ୍ଣା ଅପେକ୍ଷା କର, ମୁଁ ପ୍ରସ୍ତାବ ନେଇ ଯାଉଛି, ମୁଁ ଆସିଲେ ତୁମକୁ କ'ଣ କହିବିନି ଉତ୍ତର? କହିଲେ ମୋର ପୁତ୍ରମାନଙ୍କୁ ବହୁତ କିଛି ବିପଦ ମୋତେ ଦେଇଛନ୍ତି, ମୋତେ ଲଜ୍ଜିତ କରିଛନ୍ତି, କଷ୍ଟ ଦେଇଛନ୍ତି, ମୋର ପ୍ରତିଜ୍ଞାର ମାନେ କ'ଣ? ମୁଁ କ'ଣ କେମିତି, ମୁଁ ପରେ ବଞ୍ଚିବି କେମିତି? ମୋ ଭିତରେ ଚିନ୍ତନ ହେଉଛି ମୁଁ ପ୍ରତିଶୋଧ ନେବି। କହିଲେ ପ୍ରତିଶୋଧ କେବେ ଜୀବନ ସାରା ଲୋକଙ୍କୁ ଶାନ୍ତି ଦିଏ ନା, ବରଂ କ୍ରୋଧକୁ ପ୍ରତିରୋଧ କଲେ ଜୀବନ ସାରା ଶାନ୍ତି ମିଳିବ। ଗୋଟେ ସୁନ୍ଦର ଉଦାହରଣ ଦେଲେ ବୁଝିପାରିବ। ଗୋଟେ ବଣରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଯେଉଁମାନେ ବଡ଼ ବଡ଼ ଜନ୍ତୁ ଦୌଡ଼ିକି ପଳେଇଲେ, ପକ୍ଷୀମାନେ ଉଡ଼ିକି ପଳେଇଲେ। ଗୋଟେ ପକ୍ଷୀ ତାର ଶାବକ, ଛୋଟ ଛୋଟ ଶାବକ ଥିଲା, ନେଇ ଯାଇପାରିଲାନି। ସେ ବାଧ୍ୟ ହୋଇକି ସେ ବଣ ଭିତରେ ରହିଲା। ନିଆଁ ଜଳୁଛି, ଚେଷ୍ଟା କଲା। କ'ଣ କଲା ନା, ପାଖ ଝରଣାକୁ, ପାଖରେ ଗୋଟେ ପୋଖରୀ ଥିଲା, ପୋଖରୀ ଗଲା, ନିଜେ ବୁଡ଼ିଗଲା, ଆଣିକି ନିଆଁ ଉପରେ ଝାଡ଼ୁଛି, ବାରମ୍ବାର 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 ଆଉଛି। କୁଆଟେ ଥିଲା, କହିଲା କାହିଁକି ବେକାର ପରିଶ୍ରମ କରୁଛୁ? ଏଡ଼େ ବଡ଼ ବଣର ନିଆଁକୁ ତୁ ପାଣିରେ ପୋଖରୀରେ ବୁଡ଼ି ତୋ ପକ୍ଷ ଏଡ଼ିଟେ, ତୁ ଚେଷ୍ଟା କରି ତାକୁ ଲିଭେଇ ଦେବୁ? ବାରମ୍ବାର କହିଲା ପରେ ପକ୍ଷୀଟି କିଛି ଉତ୍ତର ଦେଲାନି। କିନ୍ତୁ ତିନି ଚାରି ଥର କହିଲା ପରେ ଆଉ କେତେ ଶୁଣିବ, ଉତ୍ତର ଦେଇକି ଯାହା କହିଲା ସମାଜ ଶିକ୍ଷା ପାଇଁ କହିଲା। କହିଲା ଭାଇ, ତୁ ଦୂରରେ ଥାଇକି ଦେଖୁଛୁ ନିଆଁ ଜଳୁଛି, କିନ୍ତୁ କିଛି କରୁନାହୁଁ। ମୁଁ ଚେଷ୍ଟା କରୁଛି, ଦିନେ ସମୟ ଆସିବ ବଣର ନିଆଁ ଲିଭିଯିବ। ବଣର ନିଆଁ ଲିଭିଗଲା ପରେ ଗୋଟେ ଇତିହାସ ଲେଖାଯିବ, କିଏ ଦୌଡ଼ିକି ପଳେଇଲେ, କିଏ ଉଡ଼ିକି ପଳେଇଲେ, କିଏ ଦୂରରେ ଠିଆ ହେଇକି ଦେଖିଲେ, କିଏ ଚେଷ୍ଟା କଲେ। ଦୂରରେ ଥାଇ ଚାହିଁବା ଦୌଡ଼ିବା ଲୋକଙ୍କ ଇତିହାସ ଅଲଗା, ଲିଷ୍ଟ ଅଲଗା ରହିବ, କିନ୍ତୁ ଚେଷ୍ଟା କରୁଥିବା ଯେଉଁ ତାଲିକା ତିଆରି ହେବ ନା, ସେ ତାଲିକାରେ ମୋ ନାଁ ରହିବ। ମୁଁ ଜାଣିଛି ମୁଁ ଲିଭେଇ ପାରିବି ନାହିଁ, କିନ୍ତୁ ପ୍ରଯତ୍ନ କରିଛି। ଏଇ ପ୍ରଯତ୍ନ କରୁଥିବା ଲୋକ, ସେଥିପାଇଁ କୃଷ୍ଣ ପ୍ରଯତ୍ନ କଲେ। କହିଲେ ଅହଙ୍କାରୀ ଦୁର୍ଯ୍ୟୋଧନ ନ ମାନିପାରେ, ତାର ବାପା ପୁତ୍ର ମୋହରେ ଅନ୍ଧ ହେଇକି ଧୃତରାଷ୍ଟ୍ର ନ ମାନିପାରେ, ହୁଏତ ପିତାମହ ଭୀଷ୍ମ ଆଚାର୍ଯ୍ୟ ଦ୍ରୋଣ ହୁଏତ ମୋ କଥାକୁ ଗ୍ରହଣ କରିବେ ନ କରିବେ, ଅବଶ୍ୟ ଦ୍ରୋଣ କହିଛନ୍ତି, ଆଚାର୍ଯ୍ୟ ପିତାମହ ଭୀଷ୍ମ କହିଛନ୍ତି ଦୁର୍ଯ୍ୟୋଧନ ମାନିଯାଅ, କିନ୍ତୁ ମାନିଲେ ନାହିଁ। ଏସବୁ ସତ୍ତ୍ୱେ ଦେଖି ମଧ୍ୟ କୃଷ୍ଣ ପ୍ରସ୍ତାବ ଆଣିଲେ। ସେତିକିବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି କହୁଛି, ନକାଙ୍କ୍ଷେ ବିଜୟ କୃଷ୍ଣ ନଚ ରାଜ୍ୟମ ସୁଖାନି ଚ, କିଂ ନୋ ରାଜ୍ୟେନ ଗୋବିନ୍ଦମ କିଂ ଭୋଗେର ଜୀବିତେନ ବା, କିଂ ଭୋଗେର ଜୀବିତେନ ବା, ଯେଷାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗା ସୁଖାନି ଚ, ତୟି ମେ ବସ୍ଥିତା ଯୁଦ୍ଧେ ପ୍ରାଣଂ ତ୍ୟକ୍ତ୍ୱା ଧନାନି ଚ। କହିଲେ ହେ କେଶବ, ନ କାଙ୍କ୍ଷେ ବିଜୟ କୃଷ୍ଣ, ମୋର ବିଜୟ ଦରକାର ନାହିଁ। ଅନେକ ପରାଜୟ ଭିତରେ ଗୋଟେ ବିଜୟ ମୋତେ ସୁଖ ଦେବନି, ଅନେକ ଦୁଃଖ ଭିତରେ ଗୋଟେ ସୁଖ ମୋତେ ଭଲ ଦେବ, ମାନେ କେବେ ସୁଖ ଦେବନି। ଏକଥାକୁ ସମସ୍ତେ ବିଚାର କରିପାରିବେ ଆଜ୍ଞା। ପରିବାର ସାରା ସମସ୍ତେ ଜ୍ୱରରେ ପଡ଼ିଥିବେ, ଆପଣ ମୌଜ ମଜଲିସରେ ଖାଇପାରିବେନି ଆଜ୍ଞା। ପରିବାର ସାରା ସମସ୍ତେ ମାନେ ଦୁଃଖରେ କାନ୍ଦୁଥିବେ, ଆପଣ ଏକୁଟିଆ କେବେ ବସି ଖାଇପାରିବେ, ଖୁସି ମନେଇ ପାରିବେ ନାହିଁ। ଅନେକ ଦୁଃଖ ଭିତରେ ସୁଖଟା କେମିତି ଲୁଚିଯାଏ, ଭଲ ଲାଗେ ନା। ଠିକ୍ ସେଇ କଥା ଅର୍ଜୁନ କହୁଛି, ନ କାଙ୍କ୍ଷେ ବିଜୟ କୃଷ୍ଣ, ମୁଁ ବିଜୟ ଚାହୁଁନି, ମୋର ବିଜୟ ଦରକାର ନାହିଁ। କ'ଣ ମିଳିବ ଏଇ ପରାଜୟ? ଭାଇକୁ ମାରି, ବନ୍ଧୁକୁ ମାରି, ରକ୍ତ ନଦୀ ବୋହେଇ, ପଶୁ ପକ୍ଷୀ କୀଟ ଏମାନଙ୍କର ବିନାଶ କରି, ମାନେ ସବୁ ପ୍ରକାର ଅନ୍ୟକୁ କଷ୍ଟ ଦେଇ ସେ ସୁଖ ମିଳିବ କ'ଣ? ଆପଣ ଶୁଣିଥିବେ ରୋମ ଜଳୁଥିଲା ବେଳେ ନିରଙ୍କର ବଂଶୀବାଦନ। ମୁଁ ତ ସେମିତି ହେଇପାରିବିନି ଆଜ୍ଞା। ଚାରିଆଡ଼େ ଲୋକ ଦୁଃଖରେ ଥିବେ, ମୁଁ ଖୁସିରେ ମନେଇବି, ମୁଁ ରାଜ୍ୟ ସିଂହାସନରେ ବସିଛି, କିଏ ମଲାଗଲା ମୋର ଚିନ୍ତନ ନାହିଁ, ଦୁନିଆର ଲୋକ ଭାସିଗଲେ ମୋର ଚିନ୍ତନ ନାହିଁ, ଦୁର୍ଭିକ୍ଷ ଭିତରେ ମରିଗଲେ ମୋର ଚିନ୍ତନ ନାହିଁ, ମୁଁ ଭଲରେ ବଞ୍ଚିବି, ଭଲରେ ଖାଇବି, ମୋ ସୁଖକୁ ମୁଁ କାହାକୁ ଦେବାକୁ ଛାଡ଼ିବି, ମୋ ସୁଖକୁ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଭୋଗ କରିବି। ଅର୍ଜୁନ କିନ୍ତୁ ବିପରୀତ ଲୋକ। ଅର୍ଜୁନ କହୁଛି କିଙ୍ଗ ନୋ ରାଜ୍ୟେନ ଗୋବିନ୍ଦ କିଙ୍ଗ ଭୋଗେର ଜୀବିତେନ ବା। ସେଭଳି ଜୀବନର ମୂଲ୍ୟ କ'ଣ? ସେଭଳି ଜୀବିତ ବଞ୍ଚି ରହିବାର ମାନେ ବି କ'ଣ? କ'ଣ ପାଇଁ ବଞ୍ଚି ରହିବା? କ'ଣ ପାଇଁ ଏଥିରେ ସୁଖ ଭୋଗ କରିବା ପାଇଁ ବଞ୍ଚି ରହିବା? ସେ କଥା କହୁଛି, ଯେଷାମ ଅର୍ଥେ କାଙ୍କ୍ଷିତମ ନୋ ରାଜ୍ୟଙ୍କ ଭୋଗା ସୁଖାନିଚ। ଯେଉଁମାନଙ୍କ ପାଇଁ ମୁଁ ଆଶା କରୁଥିଲି ରାଜ୍ୟମ ଭୋଗମ ସୁଖାନିଚ, ରାଜ୍ୟ ଚାହୁଁଥିଲି, ଭୋଗ ଚାହୁଁଥିଲି, ସୁଖ ଚାହୁଁଥିଲି, କ'ଣ ପାଇଁ ନା ଆମେ ସମସ୍ତେ ରାଜ୍ୟ ହେଲେ ଭାଇ ଭାଇ ମିଶି ସାଙ୍ଗରେ ରହିବା, ସୁଖ ମିଳିଲେ ଭାଇ ଭାଇ ଭିତରେ ବାଣ୍ଟିବା, ଦୁଃଖ ମିଳିଲେ ନିଜ ନିଜ ଭିତରେ ଆମେ ଆନନ୍ଦରେ ରହିବା। କାହିଁ ବର୍ତ୍ତମାନ ଦୁଃଖ ଭିତରେ ମଧ୍ୟ ପରସ୍ପର ପରସ୍ପରକୁ ଦୁଃଖର ମୋଚନ କଥା କହି ଆନନ୍ଦ ରହିବା। ମୁଁ ତତେ କହିବି ନାଇଁ ଭାଇ କିଛି ନାହିଁ, ମୁଁ ତ ପାଖରେ ଅଛି, ତୁ ଦୁଃଖ କରନା। ତାହା ହିଁ ଦୁଃଖ ଭିତରେ ଆନନ୍ଦ ଦିଏ। ଜଣେ ଭାବିବ ମୋର କେତେ ଲୋକ ବସିଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ସମାନ ରୋଗରେ ପଡ଼ିଥିବା ଡାକ୍ତରଖାନାରେ 2 ଜଣ ରୋଗୀ, ଜଣଙ୍କ ପାଖକୁ 50 ଜଣ ଲୋକ ଯାଉଛନ୍ତି ଦେଖା କରିବା ପାଇଁ, ଫୁଲ ତୋଡ଼ା ଦେଉଛନ୍ତି, ନମସ୍ତେ କରୁଛନ୍ତି, ପାଖରେ ବସୁଛନ୍ତି, ଭଲ ମନ୍ଦ ପଚାରୁଛନ୍ତି। ଲୋକଟି ଭାବୁଛି ନାଇଁ ମୋର ଏତିକି ବନ୍ଧୁ ମୋତେ ଦେଖା କରିବାକୁ ଆସିଲେ। ଆଉ ଜଣେ ଲୋକ ଆରପଟରେ ଅଛି, ନା ତା ପୁଅ ଆସୁଛି, ନା ବୋହୂ ଆସୁଛି, ନା ଭାଇ ଆସୁଛି, ନା ବନ୍ଧୁ ଆସୁଛି, ନା କୁଟୁମ୍ବ କେହି ଆସୁନାହାନ୍ତି, ଏକୁଟିଆ ପଡ଼ିଛି। ଦୁଇ ଜଣ ସମାନ ଦୁଃଖ ପାଇଲେ ବି ଜଣେ ଲୋକ ଦୁଃଖ ଭିତରେ ଆନନ୍ଦ ଉପଭୋଗ କରୁଛି, ଆଉ ଜଣେ ଦୁଃଖକୁ ନିରାନନ୍ଦ ଭାବରେ ଭୋଗ କରୁଛି। ଦୁଇ ଜଣ ସମାନ କେମିତି ହେବେ? ସେ କହୁଛି କ'ଣ ଦରକାର? ଯେଷାମ ଅର୍ଥେ କାଙ୍କ୍ଷିତନ୍ନ ରାଜ୍ୟମ ଭୋଗ ସୁଖାନିଚ, ରାଜ୍ୟ ଭୋଗ ସୁଖକୁ ଆଶା କରୁଛି ଯେଉଁମାନଙ୍କ ପାଇଁ, ସେମାନେ ବର୍ତ୍ତମାନ କ'ଣ ନା ତେଇମେ ବସ୍ଥିତା ଯୁଦ୍ଧେ ପ୍ରାଣಂ ତ୍ୟକ୍ତ୍ୱା ଧନାନିଚ, ପ୍ରାଣ ଧନକୁ ବିସର୍ଜନ କରି, ମାନେ ମୋହ ତ୍ୟାଗ କରି ତେଇ ମା ବସ୍ଥିତ ଲୋକେ ସେମାନେ ଏଠି ଠିଆ ହେଇଛନ୍ତି। ମୁଁ ଯେଉଁମାନଙ୍କ ପାଇଁ ଭାବୁଥିଲି ଏମାନେ ସୁଖରେ ରହିବା ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ ଦୁଃଖ କ'ଣ ଜାଣିଛନ୍ତି? ସେଇମାନେ ବର୍ତ୍ତମାନ ପ୍ରାଣಂ ତ୍ୟକ୍ତ୍ୱା ମାନେ ଧନାନିଚ, ନିଜର ପ୍ରାଣକୁ ବିସର୍ଜନ କରିକି ଆସିଛନ୍ତି। କ'ଣ ଭାବିଛନ୍ତି? ମରିବ। ସୈନ୍ୟମାନେ ମରନ୍ତି ବା ସୈନ୍ୟମାନେ ବଞ୍ଚିଲେ ରାଜାର ଜୟ ହୁଏ, ସୈନ୍ୟମାନେ ପରାଜୟ ହେଲେ ରାଜାର ପରାଜୟ ହୁଏ। ଇଏ ସୈନ୍ୟମାନେ ବୁଝି ନାହାନ୍ତି, ଯୁଦ୍ଧ କରୁଛନ୍ତି, ରାଜା କହିଛନ୍ତି ଯୁଦ୍ଧ କରୁଛନ୍ତି, ଏମାନେ ସବୁ ନିଜର ଲୋକ ମୋର, ଏମାନେ ମରିଗଲା ପରେ ଏଇ ମରିବା ଉପରେ ମୁଁ ବିଜୟ ପାଇବି, ଏମାନଙ୍କର ବିନାଶରେ ମୋର ପ୍ରକାଶ, କ'ଣ ମିଳିବ ସେଥିରେ? କହିଲେ ମୁଁ ଯେଉଁମାନଙ୍କ ପାଇଁ ଭାବୁଛି ଏଇ ପ୍ରଜାମାନେ ଭଲରେ ରହିବେ, ରାଜ୍ୟ ଭଲ ରହିଲେ ପ୍ରଜା ଭଲ ରହିବେ, ରାଜ୍ୟ ଭଲ ରହିଲେ ମାଆମାନେ ଭଲ ରହିବେ, ମାଆମାନେ ଭଲ ରହିଲେ ବାବୁମାନେ ଭଲ ରହିଲେ କି ବାପାମାନେ ପୁରୁଷ ଲୋକ ଭଲରେ ରହିଲେ ଭଲ ସନ୍ତାନ ଜନ୍ମ ହେବେ, ଭଲ ସନ୍ତାନ ହେଲେ ରାଜ୍ୟ ଭଲରେ ଚାଲିବ, ଭଲ ପ୍ରଶାସକ ହେବେ, ଭଲ ଚିକିତ୍ସକ ହେବେ, ଭଲ ଶିକ୍ଷକ ହେବେ। କିନ୍ତୁ ସେମାନେ ଆଜି ସମସ୍ତେ ମୋହଗ୍ରସ୍ତ, ସମସ୍ତେ ବର୍ତ୍ତମାନ ଭାବୁଛନ୍ତି କ'ଣ ନା ଆମେ ଆସିଛୁ ଯୁଦ୍ଧ କରିବୁ, ଜଣକୁ ପରାଜୟ କରି ସୁଖ ପାଇବୁ। ହତ୍ୟା, ପ୍ରତିଶୋଧ, ବିଭିନ୍ନ ପ୍ରକାର ଚିନ୍ତନ ଖାଲି ମୁଣ୍ଡ ଭିତରେ ରଖିଛନ୍ତି, ଖାଲି ପ୍ରତିଶୋଧ ପ୍ରତିଶୋଧ। ଯୁଦ୍ଧ କର ବୋଲି ଶବ୍ଦ ମିଳିଲେ ଆମେ ଆଗେଇ ଯିବୁ, ମାରିବୁ ନହେଲେ ମରିବୁ, ମାରିବୁ ଯାହାକୁ ନିଜର ଲୋକ, ମରିବ ଯିଏ ସେ ନିଜର ଲୋକ। ଏକଥା ଅର୍ଜୁନ ଦେଖୁଛି, କିନ୍ତୁ ସେପଟରେ ଯୁଦ୍ଧ କରୁଥିବା ଦୁର୍ଯ୍ୟୋଧନ ଦେଖୁଛି ମାରିବି ଯାହାକୁ ସେ ପରଲୋକ, ଯିଏ ମାରିବ ସେ ମୋ ନିଜର ଲୋକ। ଏଇ ଯେଉଁ ପାର୍ଥକ୍ୟ, ଇଏ ଦୃଷ୍ଟି ସମସ୍ତଙ୍କର ରହିବନି ଆଜ୍ଞା। ପରମାତ୍ମା ସମସ୍ତଙ୍କୁ ଆଖି ଦେଇଛନ୍ତି, ରୂପ ବି ସମାନ ଦେଖେ ଆଖି, କିନ୍ତୁ ବିଚାର ସମାନ ନଥାଏ। ଆଖି ମାଆକୁ ଦେଖେ, ଭଉଣୀକୁ ଦେଖେ, ପତ୍ନୀକୁ ଦେଖେ, କନ୍ୟାକୁ ଦେଖେ, ସମସ୍ତେ ସମାନ ଦେଖାଯାଉଥିଲେ ବି ସମାନ ବ୍ୟବହାର କରେ ନା, କାରଣ ସମାନ ବିଚାର ରଖେ ନା। ମା ଠାରେ ଯେଉଁ ବ୍ୟବହାର କରେ, କନ୍ୟାଠାରେ ସେ ବ୍ୟବହାର କରେ ନା। କନ୍ୟାଠାରେ ଯେଉଁ ବ୍ୟବହାର କରେ, ଭଗ୍ନୀଠାରେ ସେ ବ୍ୟବହାର କରେ ନା। ଏମାନଙ୍କଠାରେ ଯେଉଁ ବ୍ୟବହାର କରେ, ପତ୍ନୀ ବ୍ୟବହାର କରେ ନା। ସବୁ ପୃଥକ କରେ, ଦେଖେ ସମାନ। ଏକା ଜିନିଷ ଦେଖୁଛନ୍ତି। ଦୁର୍ଯ୍ୟୋଧନ ଦେଖୁଛି ଏମାନଙ୍କୁ ମାରିଲେ ମୁଁ ସୁଖ ପାଇବି। ଅର୍ଜୁନ ଭାବୁଛି ଏମାନଙ୍କୁ ମାରିଲେ କି ସୁଖ ମିଳିବ? ଯେଉଁ ସୁଖ ମୁଁ ପାଇବି ସେମାନେ ପାଇଁ ଏମାନେ ମରିସାରିଲା ପରେ ତ ହାହାକାର ଥିବ, ଆଉ କି ସୁଖ ପାଇବି ମୁଁ? ଯାହାମାନଙ୍କୁ ପ୍ରଜାମାନେ ବଞ୍ଚିଥିଲେ ତ ମୁଁ ରାଜା। ଯେଉଁଠି ପ୍ରଜା ନାହିଁ ସେଠି କି ରାଜା? ଯେଉଁଠି ଶାସିତ ନାହିଁ ସେଠି କି ଶାସକ? ଯେଉଁଠି ମୁଁ ମାଲିକ ହେବି ବା ମୁଁ ଯେଉଁଠି ସେଠି ଅଧିକାରୀ ହେବି, କାହା ଉପରେ ଅଧିକାର କରିବି? ସେ କହୁଛି ତେଇ ମେ ବସିତା ସାଥେ ପ୍ରାଣାୟାମ ତ୍ୟକ୍ତ୍ୱା ଧନାନ୍ୟ। ସେଇ ଲୋକମାନେ ବର୍ତ୍ତମାନ ଜଣକ କଥା ଉପରେ ଯୁଦ୍ଧ କରିବା ପାଇଁ ପ୍ରାଣ ଧନକୁ ଧନ ତ ଛାଡ଼ିକି ଆସିଛନ୍ତି, ଘରେ ତାଙ୍କର ଥିବା ଯାହା ସ୍ଥାବର ସମ୍ପତ୍ତି ଛାଡ଼ିକି ଆସିଛନ୍ତି, ଏବେ ସାଙ୍ଗରେ ପ୍ରାଣକୁ ନେଇକି ଆସିଥିଲେ ତାକୁ ବି ମଧ୍ୟ ଛାଡ଼ୁଛନ୍ତି। ମରିବୁ ବରଂ ମାରିବାକୁ ଚେଷ୍ଟା କରିବୁ, ମରିବା ପାଇଁ ଚିନ୍ତା ନାହିଁ, ଯାହା ହେଲେ ବି ଆମେ କିଛି କରିବୁ। ଏଇ ଯେଉଁ ବିଚାର ଦେଉଥିବା ଲୋକ ଦୁଇ ଜଣ ଯାକ ସମାନ କେମିତି ହେବେ ଆଜ୍ଞା? ଅର୍ଜୁନର ଭାବନା ଯଦି 100% ନୁହେଁ ଆଜ୍ଞା, ଯଦି 20% ହେଇଯାଆନ୍ତା, କିଛି ଭଲ ଲୋକଙ୍କ ମନରେ ଏ କଥା ଆସନ୍ତା, ନାଇଁ ଭାଇ ଅନ୍ୟକୁ ଦୁଃଖ ଦେଇ ମିଳିବ କ'ଣ? ଆଜି ବହୁତ ସମ୍ପତ୍ତିର ମାଲିକ ଆହୁରି ସମ୍ପତ୍ତି ରୋଜଗାର କରିବାକୁ ଚେଷ୍ଟା କରୁଥିଲା ବେଳେ କିଛି ସଂସ୍କାର ଆହରଣ କରୁଥିବା ବ୍ୟକ୍ତି ଆଉ କିଛି ସଂସ୍କାର ପାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଏଇ ଅନୁରୋଧ କରିବି ଭାଇ, ଅର୍ଜୁନର ବୁଦ୍ଧି ଟିକେ ଆପଣଙ୍କ ମୁଣ୍ଡକୁ ଆସୁ। ନିଜର ଲୋକକୁ ହତ୍ୟା କରି ନିଜର ଲୋକକୁ ଦୁଃଖ ଦେଇ କ'ଣ ମିଳିବ? ସେ କଥା କହୁଛି, ନକାଙ୍କ୍ଷେ ବିଜୟ କୃଷ୍ଣ, ମୋର ସେ ବିଜୟ ଦରକାର ନାହିଁ, ଯେଉଁ ବିଜୟ ପଛରେ ଅନେକ ପରାଜୟ ଅଛି। ମୋର ସେଇ ସୁଖ ଦରକାର ନାହିଁ ଯାହାର ପଛରେ ଅନେକ ଲୋକଙ୍କର ଦୁଃଖ ଅଛି। ଆପଣ ଜାଣିଥିବେ ବେଳେବେଳେ ଭାରି ପରିସ୍ଥିତି ଏମିତି ହୁଏ ଯେ ହୁଏତ ମାନବିକତା ମରିଗଲା କି ଆଉ। ଆପଣ ଦେଖିବେ ଗୋଟେ ବସ୍ ସହିତ ଟ୍ରକ୍ର ଆକ୍ସିଡେଣ୍ଟ ହେଇଥିବ କିମ୍ବା ଟ୍ରେନ୍ ଦୁର୍ଘଟଣା ହେଇଥିବ, ଲୋକମାନେ ଲୋକମାନଙ୍କୁ ବଞ୍ଚେଇବେ କ'ଣ? ଲୋକମାନେ ଲୋକଙ୍କୁ ବଞ୍ଚେଇବେ କ'ଣ? ବରଂ ତାଙ୍କର ସମ୍ପତ୍ତି ଚୋରି କରିବାରେ, କାହା ହାର ଚୋରି କରିବେ, କାହା ଟଙ୍କା ପଇସା ଚୋରି କରିବାରେ ବ୍ୟସ୍ତ। ଏମିତି ମାନବିକତାର ମୃତ୍ୟୁ ହେଇଯାଏ। ଇଏ ହେଉଛି ଦାନବ ପ୍ରବୃତ୍ତି। ଦାନବ ମାନେ ବୁଝୁଛନ୍ତି, ଅସୁସୁ ରମତେ ଇତି ଅସୁର। ପରପ୍ରାଣକୁ କଷ୍ଟ ଦେଇ ଯେ ବଞ୍ଚେ ରମଣ କରେ ତାକୁ କହନ୍ତି ଅସୁର। ସୁକାର୍ଯ୍ୟରେ ଯେ ରମଣ କରେ ତାକୁ କହନ୍ତି ସୁର। ଏଗୁଡ଼ିକ ଦାନବ ପ୍ରବୃତ୍ତି। ସେ କଥା କହୁଛି, ନ କାଙ୍କ୍ଷେ ବିଜୟ କୃଷ୍ଣ, ମୋର ବିଜୟ ଦରକାର ନାହିଁ।